ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ ଷ୍ଟୁଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯେତେବେଳେ ଆମେ ଆତ୍ମନିର୍ଭର ଭାରତ କଥା କହୁଛେ, ସେତେବେଳେ ଆଖି ସାମ୍ନାରେ ଝଲସି ଉଠେ ଅନେକ ଯୁବକ ଯୁବତୀଙ୍କର ଚେହେରା। କାହିଁକି ନା ଗୋଟିଏ ରାଷ୍ଟ୍ରର ମାନବ ସମ୍ବଳ ଯଦି ସମୃଦ୍ଧ ସଶକ୍ତ, ତେବେ ସେଇ ରାଷ୍ଟ୍ର ସଶକ୍ତ ଆଉ ସମୃଦ୍ଧ ହେବ, ଏଇଥିରେ ଦୁଇ ମତ ହେବାର ନାହିଁ। ଏଇ କଥାକୁ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି ଆଉ ସଚେତନତାର ସହିତ ଆଗକୁ ପାଦ ବଢ଼େଇଛନ୍ତି। ଅନେକ ଯୋଜନା ଏଇଥିପାଇଁ ସେ ହାତକୁ ନେଇଛନ୍ତି। ଦେଶର ଯୁବଶକ୍ତି ଯଦି ଆତ୍ମନିର୍ଭର ହେବେ, ସେମାନେ ନିଜେ ନିଜ ଗୋଡ଼ରେ ଠିଆ ହେବେ ଆଉ ସମୃଦ୍ଧ ହେବେ। ବ୍ୟକ୍ତି ସମୃଦ୍ଧ ହେଲେ ଦେଶ ସମୃଦ୍ଧ ହେବ। ଏଇ କଥାକୁ ଯେତେବେଳେ ସରକାର ଭାବିଲେ କୌଣସି ଏକ ଯୋଜନାର ରୂପ ଦେବା ପାଇଁ, ବୋଧହୁଏ ସେତେବେଳେ ଚିନ୍ତା କରିଥିବେ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ କଥା। କିଛି ଜାଣିଛନ୍ତି, କିଛି ଜାଣିବା ପାଇଁ ନିହାତି ଆପଣମାନଙ୍କ ମନରେ ଆଗ୍ରହ ଥିବ। ସେଇଥିପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ। ଏଇ ବିଷୟରେ ଆମକୁ ଆହୁରି ଜଣାଇବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ସୁଷମା କରାଲି, ଶିଳ୍ପ ଯୁଗ୍ମ ନିର୍ଦ୍ଦେଶକ ତଥା ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର ବରଗଡ଼ର। ମ୍ୟାଡ଼ାମ୍ ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହୋଇଯାଇଛନ୍ତି। ତାଙ୍କୁ ଆସନ୍ତୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜାଣିବା ଏହି ଯୋଜନା ବିଷୟରେ ଅନେକ କିଛି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ମ୍ୟାଡ଼ାମ୍, PMEGP, ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ଏଇ ଯୋଜନାଟି କ'ଣ, ସେଇ ବିଷୟରେ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇଦେବା।
PMEGP ବା Prime Minister Employment Generation Programme ଏବଂ ଓଡ଼ିଆରେ କହିଲେ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ। ଏହା ହେଉଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବେରୋଜଗାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ତାଙ୍କମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଏହି ଯୋଜନାଟି ଅଛି।
ଆଜ୍ଞା, ଯୁବକ ଯୁବତୀଙ୍କୁ ନିଜେ ନିଜ ଗୋଡ଼ରେ ଠିଆ ହେବାର ଯେଉଁ ସକ୍ଷମତା ଯୋଗାଇ ଦେବାର କାର୍ଯ୍ୟକ୍ରମଟି ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ସୃଜନ କାର୍ଯ୍ୟକ୍ରମ ଯୋଜନା। ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଏଇ ଯୋଜନାଟି କେବେ ଆରମ୍ଭ ହେଇଥିଲା ଆଉ କ'ଣ ରହିଥିଲା ତାର ମୂଳ ଉଦ୍ଦେଶ୍ୟ?
ଏଇ ଯୋଜନାଟି 2008-9 ମସିହାରୁ ସାରା ଭାରତରେ ଆରମ୍ଭ ହେଇଛି ଏବଂ ଏଇ ଯୋଜନାରେ ଯଦି ଆମେ ଦେଖିବା, ତାର ମୂଳ ଲକ୍ଷ୍ୟ ହେଉଛି, ମୁଁ ଯେମିତି ପ୍ରଥମରୁ କହିଲି, ଆମର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯେଉଁ ଆଶାୟୀ ବେରୋଜଗାର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରିବା ଏବଂ ସେମାନେ ମଧ୍ୟ କେମିତି ଆଉ ଅନ୍ୟ କିଛି ଜଣଙ୍କୁ ରୋଜଗାର ଦେବେ ଏବଂ ତା ସହିତ ସେ ଯେହେତୁ ଗୋଟିଏ ନିଜ ଅଞ୍ଚଳରେ ହିଁ ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି, ତାଙ୍କ ନିଜ ଅଞ୍ଚଳକୁ ବି ସେ ସମୃଦ୍ଧ କରିପାରିବେ। ଏହା ସହିତ ଏବେ ଆମେ ଯେଉଁ ରିସେଣ୍ଟ ଟାଇମ୍ରେ ଦେଖୁଛନ୍ତି ରୁରାଲ ମାଇଗ୍ରେସନ୍ ହେଉଛି, ସେଇ ମାଇଗ୍ରେସନକୁ କିଛି ମାତ୍ରାରେ ଆମେ କମେଇ ପାରିବା।
ନିହାତି ଭାବରେ ଯଦି ଗୋଟିଏ କ୍ଷେତ୍ରରେ କୌଣସି ପ୍ରକାରର କାର୍ଯ୍ୟ କରିବାର ଯଦି ସୁଯୋଗ ସେମାନଙ୍କୁ ମିଳିଯାଏ, ଆତ୍ମନିର୍ଭର ହେବାର ସୁଯୋଗ ମିଳିଯାଏ, ତେବେ ମାଇଗ୍ରେସନ୍ ଭଳି ସମସ୍ୟାକୁ ଆମେ ଦୂର କରିପାରିବା।
ହଁ, ନିଶ୍ଚିତ ଭାବରେ
ଆଜ୍ଞା, ତ ମ୍ୟାଡ଼ାମ୍, ଏଇ ଯେଉଁ ଯୋଜନାଟି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ?
ହଁ ମ୍ୟାଡ଼ାମ୍, ଏଇ ଯୋଜନାଟି କେନ୍ଦ୍ର ସରକାରଙ୍କର ଦ୍ୱାରା ହିଁ ପରିଚାଳିତ, କିନ୍ତୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାରା ରାଜ୍ୟରେ ଏଇ ଯୋଜନାଟି ଇମ୍ପ୍ଲିମେଣ୍ଟ ହେଉଛି।
ତେବେ କେଉଁ ବିଭାଗ ବା ମନ୍ତ୍ରଣାଳୟର ଅଧୀନରେ ରହିଛି ଏଇ କାର୍ଯ୍ୟକ୍ରମଟି?
ଏହି କାର୍ଯ୍ୟକ୍ରମଟି ଆମର MSME ministry ଏବଂ MSME department ବା ଅଣୁ କ୍ଷୁଦ୍ର ଓ ମଧ୍ୟମ ବିଭାଗ ଏବଂ ଅଣୁ କ୍ଷୁଦ୍ର ଓ ମଧ୍ୟମ ମନ୍ତ୍ରଣାଳୟ ଅଧୀନରେ ଅଛି।
ଆଜ୍ଞା, ତ ଆପଣ ଯେମିତି କହିଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ହିଁ ଏଇ ଯୋଜନାଟି କାର୍ଯ୍ୟକ୍ଷମ ହେଇପାରୁଛି। କ'ଣ ରହିଛି ରାଜ୍ୟ ସରକାରଙ୍କର ଏଇଥିରେ ଏଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବାରେ ତାଙ୍କର ସହଯୋଗିତା?
ରାଜ୍ୟ ସରକାରଙ୍କର ଯଦି ଆମେ ଦେଖିବା, ତାହେଲେ ସାରା ରାଜ୍ୟରେ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟି ଅଛି। ସେଇ ଡିଷ୍ଟ୍ରିକ୍ଟ ଲେଭେଲ ମନିଟରିଂ କମିଟି ଯେଉଁ ଅଛି, ସେଥିର କଲେକ୍ଟର ହେଉଛନ୍ତି ନିଜେ ଚେୟାରମ୍ୟାନ୍ ଏବଂ ମେମ୍ବର ହିସାବରେ ଆମର ଏଜେନ୍ସି କହିବାକୁ ଗଲେ ଆମର ଖଦି କମିଶନ ବା KVIC, khadi board ବା KVIB, DIC ବା ଜିଲ୍ଲା ଶିଳ୍ପ କେନ୍ଦ୍ର ଏବଂ ସବୁ ବ୍ୟାଙ୍କର ଅଛନ୍ତି। LDM ନିଜେ ବି ଏଇ କମିଟିର ମେମ୍ବର ଅଛନ୍ତି ଏବଂ ଏଇ କମିଟି କ୍ୱାର୍ଟରଲି ବସନ୍ତି ଏବଂ ଜିଲ୍ଲାରେ କେମିତି PMEGP ପ୍ରୋଗ୍ରାମଟି ଭଲରେ ଇମ୍ପ୍ଲିମେଣ୍ଟ ହେବ, ତା ଉପରେ ସେ ତଦାରଖ କରନ୍ତି।
ଆଜ୍ଞା, ତ ଜିଲ୍ଲା ସ୍ତରରେ ମଧ୍ୟ ଏଇ ଯୋଜନାଟି କାର୍ଯ୍ୟକାରୀ କରିବାର ଅନେକ ଗୁଡ଼ିଏ ସୁବିଧା ସୁଯୋଗ ରହିଛି। ତ ଆପଣ ଯେମିତି କହିଲେ ଯେ 2008 ମସିହାରୁ ଏ ଆରମ୍ଭ ହେଇଗଲାଣି, ତ ଏଯାବତ୍ ଆପଣ କ'ଣ ଦେଖୁଛନ୍ତି ସୁଫଳ?
ଏଇ PMEGP ସ୍କିମ୍ରେ ପ୍ରାୟ 100% ସଫଳତା ସହିତ ଆମର ସାରା ଭାରତବର୍ଷରେ ସ୍କିମ୍ଟି ଇମ୍ପ୍ଲିମେଣ୍ଟ ହେଉଛି।
ଆଜ୍ଞା, ମାନେ ଗୋଟେ ସଫଳ ଦିଗକୁ ଆମେ ଗତି କରୁଛେ କହିପାରିବା।
ହଁ।
ଏଠି ଜନସାଧାରଣ ଯେ ଆମକୁ ଦେଖୁଛନ୍ତି, ନିହାତି ତାଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଯୋଗ୍ୟତା କ'ଣ ରହିଥିବା ଆବଶ୍ୟକ ଜଣେ ଯଦି କାର୍ଯ୍ୟକୁ ଯଦି ନିଜେ ନିଜକୁ ସାମିଲ କରିବା ପାଇଁ ଚାହିଁବ ଏଇ ଯୋଜନାରେ।
ଏଇ PMEGP ଯୋଜନାରେ ପ୍ରଥମତଃ ଆପଣ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭାବରେ ହିଁ ଆବେଦନ କରିପାରିବେ। ଏଥିପାଇଁ ବୟସ ସୀମା 18 ବର୍ଷରୁ ଉର୍ଦ୍ଧ୍ୱ ଅଛି ଏବଂ ଆପଣ ଯଦି ପ୍ରକଳ୍ପରେ ଋଣ 10 ଲକ୍ଷରୁ ଅଧିକ ଉତ୍ପାଦନ ଭିତ୍ତିକ ଶିଳ୍ପରେ ଏବଂ ସେବା ଭିତ୍ତିକ ଶିଳ୍ପରେ ଯଦି ଆପଣ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରକଳ୍ପ ମୂଲ୍ୟର ଋଣ ନେଉଛନ୍ତି, ତାହେଲେ ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ଏବଂ ଆପଣଙ୍କର ପରିବାର ଭିତରୁ ଯେ କେହି ହିଁ ଜଣେ ହିଁ ଏଇ ସ୍କିମ୍ର ବେନିଫିଟ୍ ନେଇପାରିବେ। ଏଠି ପରିବାର କହିଲେ ସ୍ୱାମୀ ଏବଂ ସ୍ତ୍ରୀକୁ ହିଁ ବୁଝାଏ ଏବଂ ପରିବାରର କୌଣସି ସଦସ୍ୟ ଋଣ ଖିଲାପି ହୋଇନଥିବେ।
ଆଜ୍ଞା, ତ ଯୋଗ୍ୟତା ନିହାତି ଭାବରେ ଅଷ୍ଟମ ପାସ୍ କରିଥିବା ଦରକାର। ତ
ଯଦି ଆପଣ ଉତ୍ପାଦନ ଭିତ୍ତିକ ଶିଳ୍ପରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଋଣ ନେବେ, ତାହେଲେ ହିଁ ଆପଣଙ୍କୁ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ଯଦି ଆପଣ 10 ଲକ୍ଷରୁ କମ୍ ନେଉଛନ୍ତି, ତାହେଲେ ଅଷ୍ଟମ ଶ୍ରେଣୀ ପାସ୍ ନ କରିଥିଲେ ବି ଚଳିବ।
ଚଳିବ।
ହଁ।
ତେବେ କ'ଣ ଆବଶ୍ୟକୀୟ କାଗଜପତ୍ର ସବୁ ଦରକାର ହେଇଥାଏ ଏଥିପାଇଁ?
ଏଥିପାଇଁ ଆପଣଙ୍କର ଆଧାର ଆଜିକାଲି ତ ମ୍ୟାଣ୍ଡେଟରୀ ହେଲାଣି। ଆପଣଙ୍କର ଆଧାର ଡିଟେଲ୍ସ ଦରକାର ଆଉ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଥିବା ଦରକାର, ଯେଉଁଠିକି ଆପଣ ଆବେଦନ କଲାବେଳକୁ OTP ଯିବ। ଏବଂ ଆପଣଙ୍କର ଯଦି ଆପ୍ଲିକେବଲ୍ ଥିବ, ତାହେଲେ ଆପଣଙ୍କର ଜାତିଗତ ପ୍ରମାଣପତ୍ର ଦରକାର। ଆଉ ମୁଁ ଯେମିତି ପ୍ରଥମରୁ କହୁଥିଲି, ଆପଣଙ୍କର ଯଦି ଋଣ, ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିବେ, ଯଦି ଅଷ୍ଟମ ପାସ୍ କରିଥିବେ, ତାର ସାର୍ଟିଫିକେଟ୍ ଦରକାର। ତାପରେ ଆପଣ ଯଦି କୌଣସି ଗ୍ରାମାଞ୍ଚଳରେ ଆପଣଙ୍କର ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି, ତାହେଲେ ଆପଣଙ୍କୁ ରୁରାଲ୍ ଏରିଆ ସାର୍ଟିଫିକେଟ୍ ଦରକାର ଅଛି। ଆପଣଙ୍କର ବ୍ୟାଙ୍କର ବି ଡିଟେଲ୍ସ ଦରକାର, କାହିଁକି ନା ଆପଣ ଯଦି ଋଣ ନେଉଛନ୍ତି, ତାହେଲେ କୌଣସି ବ୍ୟାଙ୍କକୁ ହିଁ ଆପଣ ଆପ୍ଲିକେସନଟା ଫରୱାର୍ଡ଼ ଆମର କରାଯାଉଛି, ତ ସେଇ ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ ବି ଦରକାର। ଏବଂ ଯଦି ପ୍ୟାନ୍ କାର୍ଡ଼ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ଆପଣ ପ୍ୟାନ୍ କାର୍ଡ଼ ନମ୍ବର ବି ସେଥିରେ ଦେଇପାରିବେ। ଆଉ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବି ଆପଣଙ୍କୁ ଦରକାର।
ଆଜ୍ଞା, ଏ ଯେମିତି କହିଲେ ବ୍ୟାଙ୍କ କଥା, ତ ବ୍ୟାଙ୍କର ଗୁଡ଼ିକର ମଧ୍ୟ ଅନେକ ଗୁଡ଼ିଏ ଭୂମିକା ରହିଛି ଏଇ ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ। କେମିତି ବ୍ୟାଙ୍କ ଗୁଡ଼ିକର ଯୋଜନା ରହିଛି ଆଉ ପ୍ରକ୍ରିୟା କ'ଣ ରହିଛି?
ହଁ, ଏଇ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବ୍ୟାଙ୍କର ପ୍ରମୁଖ ଭୂମିକା ରହିଛି। ଏଇ ସ୍କିମ୍ଟା ହେଉଛି କ୍ରେଡ଼ିଟ୍ ଲିଙ୍କ ସବସିଡ଼ି। ଆମେ ଯଦି ତାକୁ ବୁଝିବା, ତାହେଲେ ଆପଣଙ୍କ ଋଣ ସହିତ ହିଁ ଆପଣଙ୍କର ସବସିଡ଼ିର ବ୍ୟବସ୍ଥା ରହିଛି ଏବଂ ଯେତେବେଳେ ଆପଣଙ୍କର ଆପ୍ଲିକେସନଟା ବ୍ୟାଙ୍କକୁ ଯାଉଛି, ସେତେବେଳେ ଆପଣଙ୍କର ବ୍ୟାଙ୍କ ହିଁ ସେଇ ଋଣକୁ ସାଙ୍କସନ୍ କରନ୍ତି। ଆପଣ ଯଦି ଉତ୍ପାଦନ ଭିତ୍ତିକ ଶିଳ୍ପରେ ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟାକ୍ସିମମ୍ ଆପଣଙ୍କ ପ୍ରକଳ୍ପ ମୂଲ୍ୟର 50 ଲକ୍ଷ ତକ ଋଣ ନେଇପାରିବେ ଏବଂ ସେବା ଭିତ୍ତିକ ଶିଳ୍ପରେ ଆପଣ ମ୍ୟାକ୍ସିମମ୍ 20 ଲକ୍ଷ ତକ ଋଣ ନେଇପାରିବେ।
ଯେଉଁ ଉତ୍ପାଦନ ଭିତ୍ତିକ ଶିଳ୍ପ ଆଉ ସେବା ଭିତ୍ତିକ ଶିଳ୍ପ କଥା କହିଲେ, ସେ ବି ତାର କ'ଣ ପାର୍ଥକ୍ୟ ରହିଛି, ସେ ବିଷୟରେ ଟିକେ କହିବେ।
ଉତ୍ପାଦନ ଭିତ୍ତିକ ଶିଳ୍ପ ଆପଣ ବୁଝିପାରିବେ, ଯେଉଁଠି ଆପଣଙ୍କର ମାନେ ର ମେଟେରିଆଲକୁ ପ୍ରୋସେସ୍ କରିକି ଗୋଟିଏ ଆଉଟପୁଟ୍ ବାହାରୁଛି ଏବଂ ସେବା ଭିତ୍ତିକ ଶିଳ୍ପ କହିଲେ ଆପଣ କୌଣସି ସେବା ପ୍ରଦାନ କଲେ। ଆମେ ଯଦି ଏକ୍ଜାମ୍ପଲ୍ ନେଉଛନ୍ତି, ଏବେ ଧରନ୍ତୁ ଗୋଟିଏ ଆପଣ ପେନ୍ ତିଆରି କଲେ, ପେନ୍ର ର ମେଟେରିଆଲ ଅଲଗା ଆଉ ତାର ମ୍ୟାନୁଫ୍ୟାକ୍ଚରିଂ ହେଲା ପରେ ତାର ପ୍ରଡ଼କ୍ଟଟି ଅଲଗା। କିନ୍ତୁ ସପୋଜ୍ ଆପଣ ଆପଣଙ୍କର ଗୋଟେ ବ୍ୟୁଟି ପାର୍ଲରକୁ ଯାଉଛନ୍ତି କିମ୍ବା ସାଲନ୍କୁ ଯାଉଛନ୍ତି, ସେ ଆପଣଙ୍କୁ ସେବା ଦେଲେ। ଆମର ବ୍ୟାଙ୍କିଂ, ଆପଣ ଯଦି ବ୍ୟାଙ୍କ ବି ଯାଉଛନ୍ତି, ତାହେଲେ ସେ ଆପଣଙ୍କୁ ସେବା ଦେଉଛନ୍ତି। ଆପଣ ଆଉ ଗୋଟିଏ ଜିନିଷ ହିସାବରେ ବି ବୁଝିପାରିବେ, ଟାଞ୍ଜିବଲ୍ ଆଉ ଇନଟାଞ୍ଜିବଲ୍। ଆପଣ ସେବା ଯେଉଁ ଦିଆହେଉଛି, ତାକୁ ଆପଣ ଖାଲି ଫିଲ୍ କରିପାରିବେ, ତାକୁ ଆପଣ ଟଚ୍ କରିପାରିବେନି। ଆଉ ଯେଉଁଟା ଆପଣଙ୍କର ଉତ୍ପାଦନ ଭିତ୍ତିକ ଶିଳ୍ପରେ ଯେଉଁ ପ୍ରଡ଼କ୍ଟଟା ଫାଇନାଲ୍ ବାହାରିବ, ତାକୁ ଆପଣ ଟଚ୍ କରିପାରିବେ।
ତେବେ ମ୍ୟାଡ଼ାମ୍, ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଦୁଇଟି ଜାଗା ପାଇଁକି ଏଇ ଯୋଜନାଟି କାର୍ଯ୍ୟକ୍ଷମ କି?
ହଁ, ଆପଣଙ୍କର ପ୍ରଥମରୁ ବି ମୁଁ କହିଲି, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟ ପାଇଁ ଏଇ ସ୍କିମ୍ଟି ଇମ୍ପ୍ଲିମେଣ୍ଟ ହେଉଛି।
ଏବଂ ଅନ୍ୟ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳର ବି କୌଣସି ଯୁବକ ଯୁବତୀ ଯିଏ ବେରୋଜଗାର ଅଛନ୍ତି, ସେ ଏଇ ସ୍କିମ୍ର ଲାଭ ନେଇପାରିବେ।
ଆଜ୍ଞା, ମହିଳା ବା ପୁରୁଷ ବର୍ଗ ହଉ କିମ୍ବା କୌଣସି ଗୋଟେ ବିଶେଷ ବର୍ଗ ପାଇଁକି କୌଣସି ସହାୟତା ରାଶିରେ କିଛି ସବସିଡ଼ିର ବ୍ୟବସ୍ଥା ରହିଛି କି, ଅନ୍ୟ କୌଣସି ପ୍ରୋତ୍ସାହନର ବ୍ୟବସ୍ଥା ରହିଛି କି?
ହଁ, ଆପଣଙ୍କର ସବସିଡ଼ିକୁ ଆମେ ଦୁଇ ଭାଗରେ ମାନେ ବିଭକ୍ତ କରିକି ବୁଝିପାରିବା। ଯେମିତି ସ୍ୱତନ୍ତ୍ର ବର୍ଗ, ସ୍ୱତନ୍ତ୍ର ବର୍ଗ ପାଇଁ ଆମର 10%ରୁ ଅଧିକ ସବସିଡ଼ି ଅଛି। ଆଉ ସ୍ୱତନ୍ତ୍ର ବର୍ଗ କହିଲେ ଆମର ସମସ୍ତ ମହିଳା, ସମସ୍ତ ବର୍ଗର ମହିଳା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଦିବ୍ୟାଙ୍ଗ, ମାଇନରିଟି, ଅବସରପ୍ରାପ୍ତ ସାମରିକ କର୍ମଚାରୀ, ସେମାନେ ଯଦି ରୁରାଲ ଏରିଆରେ ତାଙ୍କର ଉଦ୍ୟୋଗ ସ୍ଥାପନ କରୁଛନ୍ତି, ତାହେଲେ ତାଙ୍କୁ 35%ର ସବସିଡ଼ି ମିଳିବ ଏବଂ ସହରାଞ୍ଚଳରେ ସେ ଯଦି ତାଙ୍କର ଉଦ୍ୟୋଗ ସ୍ଥାପନ କରୁଛନ୍ତି, ତାହେଲେ 25%ର ସବସିଡ଼ିର ବ୍ୟବସ୍ଥା ଅଛି। ଆଉ ବାକି ଯେତିକି ସାଧାରଣ ବର୍ଗର ଯୁବକମାନେ ରହିଲେ, ସେମାନେ ଯଦି ସହରାଞ୍ଚଳରେ ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି, ତାହେଲେ ତାଙ୍କୁ 15%ର ସବସିଡ଼ିର ବ୍ୟବସ୍ଥା ଅଛି ଏବଂ ସେଇ ଯଦି ଗ୍ରାମାଞ୍ଚଳରେ ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି, ତାହେଲେ 25%ର ସବସିଡ଼ିର ବ୍ୟବସ୍ଥା ରହିଛି।
ତେବେ ସବସିଡ଼ି ତ ସ୍ୱତନ୍ତ୍ର ବର୍ଗ ପାଇଁକି କିମ୍ବା ମହିଳା ପୁରୁଷ ଭିତ୍ତିରେ ଆପଣ ଯେମିତି କହିଲେ ଗୋଟିଏ ବ୍ୟବସ୍ଥା ରହିଛି, ସୁଧ ହାର କେତେ ରହିଛି ୟାର?
ସୁଧ ହାର ବିଭିନ୍ନ ବ୍ୟାଙ୍କର ତାଙ୍କର ବ୍ୟାଙ୍କିଂ ନର୍ମ ହିସାବରେ ସୁଧ ପରିଶୋଧ କରିବାକୁ ପଡ଼େ। ସେ ସ୍କିମ୍ ସେମିତି କିଛି ଡିଫାଇନ୍ କରୁନି ଆପଣଙ୍କର କେତେ ସୁଧ ହାର ରହିବ, ସେ ବ୍ୟାଙ୍କ ଅନୁସାରେ ତାଙ୍କର ଡିସାଇଡ଼୍ କରନ୍ତି।
ମାନେ ବ୍ୟାଙ୍କଠୁ ଗୋଟେ ବ୍ୟାଙ୍କକୁ
ସେ ସୁଧ ହାରଟା ଡିଫର କରିପାରେ।
ତେବେ ମ୍ୟାଡ଼ାମ୍, ଏଇ ଯୋଜନାଟି ଯେହେତୁ ଅନ୍ୟମାନଙ୍କୁ ରୋଜଗାର ଦେବା ପାଇଁ କାର୍ଯ୍ୟକାରୀ ହେଉଛି, ତେବେ ତାଲିମର ବ୍ୟବସ୍ଥା ସେମିତି କିଛି ରହିଛି କି?
ହଁ, ଏଇ ଯୋଜନାରେ EDP ବା ଉଦ୍ୟୋଗ ବିକାଶ ତାଲିମର ବ୍ୟବସ୍ଥା ରହିଛି, ଯାହା 10 ଦିନିଆ EDP training ଅଛି। ଏବଂ ଏଇ EDP ନେଇ ସାରିଲା ପରେ ଯେଉଁ ଆପଣଙ୍କୁ ସାର୍ଟିଫିକେଟ୍ଟି ମିଳିବ, ସେଇ ସାର୍ଟିଫିକେଟ୍ ପାଇଲା ପରେ ହିଁ ବ୍ୟାଙ୍କ ଆପଣଙ୍କର ସବସିଡ଼ିକୁ କ୍ଲେମ୍ କରନ୍ତି। ଏବଂ ଏଇ ତାଲିମ କେନ୍ଦ୍ରରେ ଆପଣ କେମିତି ଆପଣଙ୍କ ଉଦ୍ୟୋଗକୁ ଶୃଙ୍ଖଳିତ ଭାବରେ ଚଲେଇବେ, ସେଇ ଉପରେ ଆପଣଙ୍କୁ ସ୍କିଲ୍ ଦିଆଯାଏ।
ଆହୁରି କର୍ମକୁଶଳୀ କେମିତି ହେବେ?
ହଁ, ଆପଣଙ୍କ କେମିତି ଆପଣ IT return file କରିବେ, କେମିତି GST file କରିବେ, ଆପଣ ବାଲାନ୍ସ ସିଟ୍କୁ କେମିତି ବୁଝିବେ, ସେଇ ଜିନିଷ, ପ୍ରଫିଟ୍ ଲସ୍କୁ ଆପଣ କେମିତି ଜାଣିବେ, ସେଇ ଉପରେ ହିଁ ଏଥିରେ ଆପଣଙ୍କୁ ବୁଝାଯାଏ ଟ୍ରେନିଂରେ।
ଆଚ୍ଛା, ମାନେ ୟାର ଗୋଟେ ଜରୁରୀ ପ୍ରକ୍ରିୟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ, ଏବଂ ସାର୍ଟିଫିକେଟ୍ ବି ନିହାତି ଭାବରେ ଜରୁରୀ। EDP ଟ୍ରେନିଂର ସାର୍ଟିଫିକେଟ୍ ବିନା ସବସିଡ଼ି ଆମାଉଣ୍ଟକୁ ବ୍ୟାଙ୍କ କ୍ଲେମ୍ କରିପାରିବେନି।
ଆଜ୍ଞା, ଏଇଠି ଯେଉଁ ରାଶି, ଅନୁଦାନ ରାଶି ମିଳୁଛି, ସେ ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କ ତରଫରୁ ଯୋଗାଇ ଦିଆଯାଏ ନା କିଛି ନିଜକୁ ବି ଯୋଗାଡ଼ କରିବା ପାଇଁ ପଡ଼େ?
ଏ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ରିପୋର୍ଟରେ ଆପଣ ଯେତିକି ବି ପ୍ରୋଜେକ୍ଟ କଷ୍ଟ ରହିଛି ବା ପ୍ରକଳ୍ପ ମୂଲ୍ୟ ରହିଛି, ଆପଣ ଯଦି ସ୍ୱତନ୍ତ୍ର ବର୍ଗର ହେଇଥିବେ, ତାହେଲେ ଆପଣଙ୍କୁ 5% ଆପଣଙ୍କର ପ୍ରକଳ୍ପ ମୂଲ୍ୟର ବିନିଯୋଗ କରିବାକୁ ପଡ଼ିବ ଏବଂ ଆପଣ ଯଦି ସାଧାରଣ ବର୍ଗର ଯୁବକ ହେଇଥିବେ, ତାହେଲେ ଆପଣଙ୍କୁ 10%ର ହିଁ ଆପଣଙ୍କର ମାନେ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ।
ତ ଏଇଠି ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣେଇଦେବା ଯେ ନିହାତି ଆମେ ସାଧାରଣ ବର୍ଗଙ୍କ ପାଇଁ 10% ଆମକୁ ପ୍ରକଳ୍ପ ରାଶି ଯାହା ରହିଛି ତାର ବିନିଯୋଗ ନିଜ ଆଡ଼ୁ କରିବା ପାଇଁ ପଡ଼ିବ, କିମ୍ବା ଯଦି ଆମେ କୌଣସି ବିଶିଷ୍ଟ ଜାତିକୁ ଆମେ ବର୍ଗକୁ ଆମେ ଯଦି ନିଜେ ସେଇ ଭିତରୁ ଆମେ ଯଦି ଯାଉଛେ, ତେବେ ନିହାତି ଆମେ 5% 5% ଆମେ ରଖିବା।
ହଁ, ସମସ୍ତ ମୁଁ ଯେମିତି ପୂର୍ବରୁ କହିଲି ମ୍ୟାଡ଼ାମ୍, ସବୁ ଜାତିର ମହିଳାମାନେ ସ୍ୱତନ୍ତ୍ର ବର୍ଗରେ ଆସୁଛନ୍ତି ଏବଂ ଓନ୍ଲି ଆପଣଙ୍କର ସାଧାରଣ ବର୍ଗର ହିଁ ଯୁବକମାନଙ୍କୁ ପାଇଁ 10%ର ସବସିଡ଼ି ପ୍ରାବଧାନ, 10%ର ଓନ୍ କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ିବ ପ୍ରକଳ୍ପ ମୂଲ୍ୟର ଏବଂ ସ୍ୱତନ୍ତ୍ର ବର୍ଗର ଯଦି ସେ ହେଇଥିବେ, ତାହେଲେ 5% ପ୍ରକଳ୍ପ ମୂଲ୍ୟର ହିଁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ।
ସୁନ୍ଦର ତଥ୍ୟ ଆପଣ ଦେଇଛନ୍ତି ମ୍ୟାଡ଼ାମ୍। ତ ଏଇଠି PMEGP ଯୋଜନାରେ ସରକାରଙ୍କର ଆଉ ଅନ୍ୟ କୌଣସି ଯୋଜନା ଅନ୍ତର୍ଭୁକ୍ତ ହେଉଛି କି?
ମ୍ୟାଡ଼ାମ୍, PMEGP ଯୋଜନାଟି ହେଉଛି କେନ୍ଦ୍ର ସରକାରଙ୍କର ଗୋଟିଏ ପ୍ରମୁଖ ଯୋଜନା ବା ଫ୍ଲାଗସିପ୍ ସ୍କିମ୍। ଏହି ଯୋଜନା ସ୍ୱତନ୍ତ୍ର ଭାବରେ ଚାଲେ। ଏହି ଯୋଜନାଟି କେଉଁ ବି ଯୋଜନା ଅଣ୍ଡରରେ ନାହିଁ।
ଆଜ୍ଞା, ଇଏ ଏକ ସ୍ୱତନ୍ତ୍ର ଯୋଜନା।
ହଁ, ସ୍ୱତନ୍ତ୍ର ଯୋଜନା।
ମ୍ୟାଡ଼ାମ୍, ଜନସାଧାରଣଙ୍କର ଅବଗତି ନିମନ୍ତେ ସରକାରୀ ଶାସନ କଳ ତରଫରୁ ଏମିତି କୌଣସି ବ୍ୟବସ୍ଥା ରହିଛି କି, ଯାହା ଲୋକମାନେ ଏଇ ଯୋଜନା ବିଷୟରେ ଆହୁରି ବେଶୀ ଅବଗତ ହେଇପାରିବେ?
ଏଇ ଯୋଜନାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ସ୍ତରରେ ବିଭିନ୍ନ ସଚେତନତା ଶିବିର କରାଯାଉଛି ଏବଂ ଟାଇମ୍ ଟୁ ଟାଇମ୍ ଆମର ଯାହା ବି ଏକ୍ଜିବିସନ୍ ହେଉଛି କିମ୍ବା ଟ୍ରେନିଂ ହେଉଛି, ସେଥିରେ ବି ଏଇ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜନସାଧାରଣଙ୍କୁ ଜଣାଯାଉଛି।
କୌଣସି ପରିବାରର ଯଦି ଗୋଟେ ବ୍ୟକ୍ତି ଏ PMEGP ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିସାରିଛନ୍ତି, ତେବେ ଆଉ କେହି ସେଥିରେ ସାମିଲ ହେଇପାରିବେ ନା ନାହିଁ?
ବହୁତ ସୁନ୍ଦର କୋଶ୍ଚିନ୍ ପଚାରିଲେ ମ୍ୟାଡ଼ାମ୍। PMEGP ଯୋଜନାରେ ତାଙ୍କର ଯଦି ପରିବାରର, ମାନେ ମୁଁ ଯେମିତି କହୁଥିଲି, ସ୍ୱାମୀ ଏବଂ ସ୍ତ୍ରୀକୁ ବୁଝାଏ, ଯଦି କେହି ଜଣେ ବି ଏଥିରେ ବେନିଫିଟ୍ ନେଇଛନ୍ତି, ତାହେଲେ ଅଦର ପର୍ସନ୍ ଯିଏ ଅଛନ୍ତି, ସ୍ୱାମୀ ନେଇଥିଲେ ସ୍ତ୍ରୀ ଏଲିଜିବଲ୍ ହେବେନି ଆଉ ସ୍ତ୍ରୀ ନେଇଥିଲେ ସ୍ୱାମୀ ଏଲିଜିବଲ୍ ହେବେନି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯଦି କୌଣସି ବି ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ରେ ଆଗରୁ ବେନିଫିଟ୍ ନେଇଥିବେ, ତାହେଲେ ଏଇ ଯୋଜନାରେ ଆପଣ ଏଲିଜିବଲ୍ ହେବେ ନାହିଁ।
ଆଚ୍ଛା, ମାନେ ଏଇ ଯେମିତି ସ୍ୱନିଧି ଯୋଜନା ରହିଛି, ବିଶ୍ୱକର୍ମା ଯୋଜନା ରହିଛି।
ନା, ସେଥିରେ ଆପଣ ଯଦି ନେଇଛନ୍ତି, ଆପଣ ସବସିଡି ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସବସିଡି ନେଇଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେବେ ନାହିଁ।
ଆଚ୍ଛା, ତେବେ ଏଇ ଯୋଜନାଟି ଆବେଦନ କରିବା ପାଇଁ ଯେଉଁ ବ୍ୟକ୍ତି କରିସାରିଛନ୍ତି, ସେ ଅନଲାଇନ୍ ମୋଡ଼ରେ କରିବେ ନା ଅଫଲାଇନ୍ ମୋଡ଼ରେ କରିବେ? ଆଜିକାଲି ତ ସବୁ ପୋର୍ଟାଲ ବ୍ୟବସ୍ଥା ହେଇଯାଇଛି, ଏଇଥିପାଇଁ କିଛି ପୋର୍ଟାଲ ବ୍ୟବସ୍ଥା ରହିଛି କି?
ଏଇ ଆମର PMEGPକୁ ସେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ଫାଇଲିଂ କରିପାରିବେ। ଆଉ ଏଥିପାଇଁ ଆମର ପୋର୍ଟାଲ ବି ଅଛି, ସେଇଟା ହେଉଛି ww.kviconline.gov.in। ଆଉ ଯେମିତି ଆପଣଙ୍କର ଯେଉଁଠି ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ସପୋଜ୍ ଆପଣଙ୍କର ନର୍ଥ ଇଷ୍ଟ ରିଜନ୍ ହେଲା କିମ୍ବା ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ହେଲା, ଯେଉଁଠି ଇଣ୍ଟରନେଟ୍ର ଫେସିଲିଟି ନାହିଁ, ସେଠି ଆପଣ ଅଫଲାଇନ୍ ଭାବରେ ବି ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଆପଣଙ୍କର ଦରଖାସ୍ତ ଦେଇପାରିବେ।
ଆଜ୍ଞା, ଆବେଦନ କଲା ପରେ ଯଦି କୌଣସି ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ କାହାକୁ ଯାଇ ଦେଖା କରିବେ?
ଯଦି ଆବେଦନ କଲା ସମୟରେ ସେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଜିଲ୍ଲା ସ୍ତରରେ ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ସେ ଯୋଗାଯୋଗ କରିପାରିବେ।
ଆଜ୍ଞା, ଜଣେ ବ୍ୟକ୍ତି ଆବେଦନ କଲା ପରେ ସେ ବ୍ୟକ୍ତି ଯେ ସଠିକ୍ ଏଇ ଯୋଜନା ପାଇଁ ସେ ଉପଯୁକ୍ତ, ଏଇ କଥା ଆପଣମାନେ କେମିତି ଜାଣନ୍ତି?
ଆପଣଙ୍କୁ ମୁଁ ଯେମିତି ପ୍ରଥମରୁ ହିଁ କହୁଥିଲି, ଆପଣଙ୍କର ଆଧାର ବେସ୍ଡ ମୋବାଇଲ ନମ୍ବରଟି ଥିବା ଦରକାର। ଯଦି ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କର OTPଟା ଆପଣଙ୍କର ମୋବାଇଲ ନମ୍ବରକୁ ଯିବ, ପ୍ଲସ୍ ଆପଣଙ୍କୁ ଯାହା ବି ମୁଁ କାଗଜପତ୍ରର ଲିଷ୍ଟ କହିଥିଲି, ସେଇ ଡକ୍ୟୁମେଣ୍ଟ ଗୁଡ଼ାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସପୋଜ୍ ଆପଣ ଗୋଟେ ରୁରାଲ ଏରିଆରେ ଆପଣଙ୍କର ଉଦ୍ୟୋଗକୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରୁରାଲ ଏରିଆ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯଦି ଆପଣ ସ୍ୱତନ୍ତ୍ର ବର୍ଗରେ ସବସିଡ଼ି ନେବାକୁ ଚାହୁଁଛନ୍ତି ବା ସ୍ୱତନ୍ତ୍ର ବର୍ଗର ହେଇଥିବେ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ଆପଣଙ୍କର ପ୍ରୋଜେକ୍ଟ ରିପୋର୍ଟ ଅପଲୋଡ଼ କରିବେ। ତ ସେଇ ସବୁ ଜିନିଷ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ନୋଡ଼ାଲ ଅଫିସର ଅଛନ୍ତି, ସେ ତାକୁ ଯାଞ୍ଚ କରନ୍ତି ଏବଂ ଯଦି ସେଇଟା ସଠିକ୍ ବିବେଚିତ ହୁଏ, ତାପରେ ସେଇ ଆପ୍ଲିକେସନକୁ ବ୍ୟାଙ୍କକୁ ପଠାଯାଏ।
ଆଜ୍ଞା, ଋଣ ନେଲା ପରେ ଜଣେ ଯଦି ଋଣ ପରିଶୋଧ କରିବା ପାଇଁ ତାଙ୍କର ସକ୍ଷମତା ହେଲା ନାହିଁ କିମ୍ବା ସେ ଋଣ ପରିଶୋଧ କରିପାରିଲେ ନାହିଁ, କାର୍ଯ୍ୟାନୁଷ୍ଠାନ ହୁଏ କି?
ହଁ, ଯଦି ଆପଣ ଋଣ ନେଇ ଯଦି ଆପଣ ଋଣ ପରିଶୋଧ ନ କରନ୍ତି, ତାହେଲେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ପବ୍ଲିକ୍ ଡିମାଣ୍ଡ ରିକଭରି ବା OPDR act ଅଛି, ସେଇ ଅନୁସାରେ ଆପଣଙ୍କର ଋଣ ଆଦାୟ କରାଯାଇପାରିବ ଏବଂ ବ୍ୟାଙ୍କର୍ସ ବି ତାଙ୍କର ନିଜ ଇଣ୍ଡିଭିଜୁଆଲ ଲେଭେଲରେ ବ୍ୟାଙ୍କିଂ ନର୍ମସ୍ ହିସାବରେ ଋଣ ଆଦାୟ କରିପାରିବେ ଏବଂ ଦରକାର ପଡ଼ିଲେ ଆପଣଙ୍କର ପ୍ରପର୍ଟି ବି ଆଟାଚମେଣ୍ଟ ହେଇପାରିବ।
ଆଚ୍ଛା, ପ୍ରପର୍ଟିର ଆଟାଚମେଣ୍ଟ କଥା ଯେତେବେଳେ ଆପଣ ଉଠେଇଲେଣି, ଏଇଠି ଗୋଟେ ପ୍ରଶ୍ନ ମନକୁ ଆସୁଛି ଯେ ଆମେ ତ ଋଣ ଅନୁଦାନ ରାଶି ସବୁ ଜାଣିଲେ, କିନ୍ତୁ ଗ୍ୟାରେଣ୍ଟି କଥା କିଛି ମୁଁ ପଚାରି ନାହିଁ। ତ ଗ୍ୟାରେଣ୍ଟି ଦେବା ପାଇଁ ପଡ଼େ ନା ନାହିଁ?
ଆପଣ RBI guideline ଯଦି ଦେଖିବେ, RBI guideline ହିସାବରେ ଆପଣ ଯଦି ଅପ୍ ଟୁ 10 ଲାକ୍ସ ତକ ଆପଣ ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ବନ୍ଧକ ରଖିବାକୁ ପଡ଼ିବନି, କିଛି ଗ୍ୟାରେଣ୍ଟି ରଖିବାକୁ ପଡ଼ିବନି। କିନ୍ତୁ 10 ଲକ୍ଷରୁ ଯଦି ଉର୍ଦ୍ଧ୍ୱ ଆପଣ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଏବଂ ସ୍ପେସିଫିକଲି ଆମେ ଯଦି ଦେଖିବା, ଆମର ଯାହା ବି ଏକ୍ସପିରିଏନ୍ସ କହୁଛି, ଆପଣଙ୍କର ଛୋଟ ହେଉ କିମ୍ବା ବଡ଼ ହେଉ, ଯେ ବି MSME ଅଛନ୍ତି, ସେ ୟୁନିଟ୍କୁ ଚଲାଉଛନ୍ତି, କିଏ ଜାଣି ଶୁଣିକି ଆପଣଙ୍କର ମାନେ ଋଣ ପରିଶୋଧ ନ କରିବାର କେସ୍ ବହୁତ କମ୍ ହିଁ ଅଛି।
ପରିସଂଖ୍ୟାନ କ'ଣ କହୁଛି ମ୍ୟାଡ଼ାମ୍?
କେତେ ଲାଭାର୍ଥୀ ଆପଣ ପାଇଛନ୍ତି ଆଜି ଯାକେ?
ଆମର PMEGP ପୋର୍ଟାଲର ଡେଟା ଅନୁସାରେ ଆମର ଓଡ଼ିଶାରେ ଆମେ ଯଦି ଦେଖିବା, ଲାଷ୍ଟ 10 ଇୟର୍ରେ ଆମର 31,839ଟା ୟୁନିଟ୍ ଏବେ ଯାଏଁ ମାନେ ସ୍ଥାପନ ହେଇଛି ଏବଂ ତାର ମାର୍ଜିନ୍ ମନି ମାନେ ସବସିଡ଼ି ହେଉଛି 900 ପାଖାପାଖି 918 କୋଟି। ଆଉ ଯଦି ଆମେ ଏଇ ବର୍ଷର ବି ଆମେ ଡେଟା ଦେଖିବା, ଚଳିତ ବର୍ଷରେ ଆମର 4126ଟା ଉଦ୍ୟୋଗ ସ୍ଥାପନ ହେଲାଣି ଏଇ 2025-26 ଯେଉଁ ଅଛି ଏବଂ ଏଥିରେ ବି ଆପଣଙ୍କର ସବସିଡ଼ି 115 କୋଟିର ଇନଭଲ୍ଭ ଅଛି।
ଆଜ୍ଞା, ଆପଣ ଜଣେ ପ୍ରଶାସନିକ ଅଧିକାରୀ ଆଉ ଏଇ ପ୍ରକ୍ରିୟାରେ ଆପଣ ନିହାତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ଆପଣ କେମିତି ଦେଖନ୍ତି ଏହାର ସଫଳ ରୂପାୟନ?
ଏଇ ସ୍କିମ୍ର ମାନେ ସଫଳତା ମୁଁ ଯାହା ବି ପୂର୍ବରୁ ଆପଣଙ୍କୁ ଡେଟା ଦେଲି, ସେଇ ଡେଟା ହିଁ ନିଜେ କହୁଛି। ଆମର 10 ବର୍ଷରେ 31,839ଟା ଉଦ୍ୟୋଗ ଅଲରେଡ଼ି ମାନେ ଏଷ୍ଟାବ୍ଲିଶଡ ହେଲାଣି ଏବଂ ଗତ ବର୍ଷ ଯଦି ଆମେ ଏଇ କରେଣ୍ଟ ଇୟରରେ ତ ମୁଁ କହିଲି ଆପଣଙ୍କୁ 4126ଟି ୟୁନିଟ୍ ହେଇଛି ଏବଂ ତା ପୂର୍ବ ବର୍ଷ ବି ଆମେ ଯଦି ଦେଖିବା, ତାହେଲେ 3726 ୟୁନିଟ୍ ହେଇଥିଲା। ତାର ସବସିଡ଼ି ହେଉଛି 115 କୋଟି। ତ ସବୁ ବର୍ଷ କିଛି ନା କିଛି ମାନେ ଓଡ଼ିଶାରେ ୟୁନିଟ୍ ହେଇଛି ଏବଂ ଆମେ ଯଦି ଦେଖିବା, ଏହା ବହୁତ ସକ୍ସେସଫୁଲି, ବହୁତ ଭଲ ଭାବରେ ସାରା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଉଛି।
ତ ଖୁବ୍ ସୁନ୍ଦର ଆପଣ ଏସବୁ ତଥ୍ୟ ଦେଲେ ମ୍ୟାଡ଼ାମ୍। ଆମର କାର୍ଯ୍ୟକ୍ରମର ଶେଷ ପାହାଚରେ ଆମେ ପହଞ୍ଚିଗଲେଣି। ତେବେ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଆପଣଙ୍କ ମାଧ୍ୟମରେ ଆଜି ଯେଉଁ ବି ଆଶାୟୀ ଉଦ୍ୟୋଗୀ ଭାଇ ଭଉଣୀମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହିଁବି, PMEGP ଖାଲି ଗୋଟିଏ ସ୍କିମ୍ ନୁହଁ, ଏଇଟା ହେଉଛି ଗୋଟିଏ ଅପରଚ୍ୟୁନିଟି ଯିଏ ଆପଣଙ୍କର ଆଇଡ଼ିଆକୁ ଗୋଟେ ସଷ୍ଟେନେବଲ୍ ଜୀବିକା ଭାବରେ ପରିଣତ କରିପାରିବ। ଏବେ ଆପଣ ଦେଖୁଥିବେ, ଆମ ଦେଶ ଗୋଟିଏ ଜବ୍ ସିକର ରାଷ୍ଟ୍ରରୁ ଏବେ ଗୋଟେ ଜବ୍ ଗିଭର ରାଷ୍ଟ୍ର ଭାବରେ ଗ୍ରାଜୁଆଲି ପରିଣତ ହେଉଛି। ଆପଣ ବି ଜଣେ ଜଣେ ଜବ୍ ଗିଭର ହେଇପାରିବେ। ଆପଣ ଯଦି ଦେଖିବେ, ଆପଣ ଯଦି ଗୋଟେ ଉଦ୍ୟୋଗ ସ୍ଥାପନ କରୁଛନ୍ତି, ଆପଣ କେବଳ ନିଜର ଭବିଷ୍ୟତକୁ ସୁରକ୍ଷିତ କରୁନାହାନ୍ତି, ଆପଣ ଅନ୍ୟ କିଛି ଜଣଙ୍କୁ ନିଯୁକ୍ତି ଦେଉଛନ୍ତି, ଆପଣଙ୍କର ଏରିଆର ଡେଭଲପମେଣ୍ଟ କରୁଛନ୍ତି ଏବଂ ନିଜର ଆର୍ଥିକ ଡେଭଲପମେଣ୍ଟରେ ବି ଆପଣ ନିହାତି ଭାବରେ ସାହାଯ୍ୟ କରୁଛନ୍ତି। ପୁଞ୍ଜିର ଅଭାବ ଯେମିତି ଆପଣଙ୍କୁ ଅଟକେଇ ପାରିବନି, ସେଥିପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ସରକାରଙ୍କର ବହୁତ ଗୁଡ଼ାଏ ପ୍ରୟାସ ଭିତରୁ ଏଇ PMEGP ବି ଗୋଟିଏ ଅନ୍ୟତମ ପ୍ରୟାସ। ଆଉ ବିଗତ ଦିନ ବି ମାନଙ୍କରେ ବି ଆପଣ ଯଦି ଦେଖିବେ, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଆହ୍ୱାନ ଦେଇଛନ୍ତି ଆତ୍ମନିର୍ଭର ଭାରତ ଏବଂ ଭୋକାଲ ଫର୍ ଲୋକାଲ ପାଇଁ। ଆପଣ ଏଇ ଯାତ୍ରାରେ ନିଜକୁ ସାମିଲ କରନ୍ତୁ ଏବଂ ଆମର ଦେଶର ଆର୍ଥିକ ଗଠନରେ ଆପଣ ନିଶ୍ଚିତ ଭାବରେ ଭାଗିଦାରୀ ହୁଅନ୍ତୁ। ଏବଂ ସର୍ବଶେଷରେ ମ୍ୟାଡ଼ାମ୍, ମୁଁ ଦୂରଦର୍ଶନ ସମ୍ବଲପୁରକୁ ଧନ୍ୟବାଦ ଦେବି, ମୋତେ ଗୋଟିଏ ବହୁତ ବ୍ୟୁଟିଫୁଲ୍ ପ୍ଲାଟଫର୍ମରେ ସୁଯୋଗ ଦେଇଥିବାରୁ ଏବଂ PMEGPକୁ ଲୋକଲୋଚନକୁ ଆଣିଥିବାର ମାଧ୍ୟମ ହେଇଥିବାରୁ।
ତେବେ ଦର୍ଶକ ବନ୍ଧୁ, PMEGP ଯୋଜନାଟି କ'ଣ, ଏ ବିଷୟରେ ଆପଣମାନେ ଅନେକ ତଥ୍ୟ ଜାଣିଲେ। ଏଇ ଯୋଜନା ଯାହା ମ୍ୟାଡ଼ାମ୍ ଆମକୁ ବୁଝେଇ କହିଲେ ଯେ ନିଜେ ରୋଜଗାର ପଛରେ ଆମେ ଧାଇଁବା ଅର୍ଥ ଏଇଆ ନୁହେଁ ଯେ ଆମେ ନିଯୁକ୍ତି ପଛରେ ଧାଇଁବା। ଆମେ ନିଯୁକ୍ତିର ସୁଯୋଗ କେମିତି ତିଆରି କରିବା, ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବା, ନିଜେ ସମୃଦ୍ଧ ହେବା ସହିତ ଅନ୍ୟମାନଙ୍କୁ ସମୃଦ୍ଧ କରେଇବା। ଏଇ ଯୋଜନା ଆମକୁ ଏଇ ଶିକ୍ଷା ଦେଉଛି ଆଉ ଆମେ ନିହାତି ଭାବରେ ଏଇ ଯୋଜନାର ଭାଗିଦାର ହେବା କଥା। ସରକାରଙ୍କର ଏ ଯୋଜନା ଆମ ପାଇଁ ପୁଞ୍ଜି ଆଉ ସୁଯୋଗ ଉଭୟ ନେଇ ଆସିଛି। ପୁଞ୍ଜି ଆଉ ସୁଯୋଗ ଯଦି ଆମ ହାତ ପାହାନ୍ତାରେ ପହଞ୍ଚିଛି, ତେବେ ଆମେ ନିହାତି ଏକ ସମୃଦ୍ଧ ଯାତ୍ରାରେ ନିଜକୁ ସାମିଲ କରିବା, ସଶକ୍ତ ହେବା ଆଉ ନୂତନ ଭାରତ ନିର୍ମାଣ ଦିଗରେ ଆମେ ସହାୟକ ହେବା। ମ୍ୟାଡ଼ାମ୍, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ ଆଉ ଆମକୁ ଅନେକ ତଥ୍ୟ ଦେଲେ, ସେଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ ମ୍ୟାଡ଼ାମ୍। ନମସ୍କାର।
ନମସ୍କାର।